ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ବିଭିନ୍ନ ପ୍ରକାର ଗଛ, ଲତା ଏବଂ ଫୁଲ ଫଳ ରହିଛି, କିନ୍ତୁ ତା ଭିତରୁ ଏମିତି କିଛି ଫୁଲ ଏବଂ ଫଳ ରହିଛି ଯାହାକି ସବୁଠାରୁ ଅଲଗା ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆରେ ଏମିତି ପାଞ୍ଚଟି ଅଜବ ଫୁଲ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଦୁନିଆର ଅଜବ ଫୁଲ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଭିକ୍ଟୋରିଆ ପ୍ଲାଣ୍ଟ। ଏହି ଗଛଟି ଜାପାନରେ ଦେଖିବାକୁ ମିଳିଥାଏ ଏବଂ ଏହି ଗଛଟି ବହୁତ ବଡ଼ ଏବଂ ସୁନ୍ଦର ହୋଇଥାଏ। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କିଭଳି ଭାବେ ଏହି ଗଛ ଗୁଡ଼ିକ କେତେ ବଡ଼ ବଡ଼ ଆକାରର ହୋଇଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଭିକ୍ଟୋରିଆ ପ୍ଲାଣ୍ଟ ବଡ଼ ହୋଇ ଫୁଲ ଫୁଟିବା ପାଇଁ 10 ବର୍ଷର ସମୟ ଲାଗିଥାଏ ଏବଂ ଯେତେବେଳେ ଏହି ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ, ତ ଏହି ଗଛଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଜାପାନର ଲୋକମାନେ ଏହାକୁ ସ୍ୱର୍ଗର ଗଛ ବୋଲି ମଧ୍ୟ କହିଥାନ୍ତି। ଯାହା ବି କୁହନ୍ତୁ ନା କାହିଁକି, ଏହି ଗଛରେ ଯେତେବେଳେ ଫୁଲ ଆସିଥାଏ, ଦେଖିବାକୁ ଏହି ଗଛଟି ପୁରା ସ୍ୱର୍ଗରେ ଥିବା ଗଛ ଭଳି ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ସୁନ୍ଦର ଗଛ ପାଇଁ ତ ଗୋଟିଏ ଲାଇକ୍ ହେବା ନିହାତି ଆବଶ୍ୟକ। ନମ୍ବର 2, ବର୍ତ୍ତମାନ ଆପଣ ଯେଉଁ ଫୁଲଟିକୁ ଦେଖିବେ, ତାହା ଦେଖିବା ପାଇଁ ଓଠ ଭଳି ଦେଖାଯାଇଥାଏ। ଆଜ୍ଞା ହଁ, ଏହି ଫୁଲଟି ଦେଖିବା ପାଇଁ ଝିଅମାନଙ୍କର ଓଠ ଆକୃତିର ହୋଇଥାଏ ଏବଂ ଏହି ଫୁଲଟି ସାଧାରଣତଃ ସାଉଥ ଆମେରିକାରେ ଦେଖିବାକୁ ମିଳିଥାଏ ଏବଂ ଏହି ଅଜବ ଧରଣର ଫୁଲକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଲୋକ ସାଉଥ ଆମେରିକା ଆସିଥାନ୍ତି ଏବଂ ଏହି ଫୁଲଟି କେବଳ ସାଉଥ ଆମେରିକାରେ ଖରାଦିନେ ବା ଅଧିକ ଗରମ ପଡ଼ିଲେ ଫୁଲଟି ଫୁଟିଥାଏ ଏବଂ ଏହି ଫୁଲଟି ସାଧାରଣ ଫୁଲ ମୁକାବିଲାରେ ବହୁତ କମ୍ ହିଁ ଫୁଟିଥାଏ ଏବଂ ଏହି ଫୁଲର ଦାମ ମଧ୍ୟ ବହୁତ ଅଧିକ ହୋଇଥାଏ। ସାଧାରଣତଃ ସାଉଥ ଆମେରିକାରେ ଲୋକମାନେ ନିଜ ଘରକୁ ସଜେଇବା ପାଇଁ ଏଭଳି ଫୁଲର ବ୍ୟବହାର କରିଥାନ୍ତି। ନମ୍ବର 3, ସ୍ନାପଡ୍ରାଗନ ଫ୍ଲାୱାର। ଆପଣମାନେ ହୁଏତ ସ୍ନାପଡ୍ରାଗନ ନାଁ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ସାଧାରଣତଃ ଆପଣ ଜାଣିଥିବେ ସ୍ନାପଡ୍ରାଗନରେ ଗୋଟିଏ ପ୍ରୋସେସର ରହିଛି, କିନ୍ତୁ ବର୍ତ୍ତମାନ ଆପଣ ସ୍ନାପଡ୍ରାଗନ ଫୁଲକୁ ଦେଖିବେ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଫୁଲଟିର ନାଁ ହେଉଛି ସ୍ନାପଡ୍ରାଗନ। ଏହି ଫୁଲଟି ଫୁଟିବା ସମୟରେ ତ ଅତି ସାଧାରଣ ଫୁଲ ଭଳି ଦେଖାଯାଏ, କିନ୍ତୁ ଯେତେବେଳେ ଏହି ଫୁଲ ଗୁଡ଼ିକ ଫୁଟି ଝଡ଼ିଯାଏ, ତାପରେ ଏହି ଫୁଲ ଗୁଡ଼ିକ ଦେଖିବା ପାଇଁ ବହୁତ ଭୟାନକ ଦେଖାଯାଏ, ଯାହାକି ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବେ ଏହି ଫୁଲ ଗୁଡ଼ିକ ଫୁଟି ଝଡ଼ିଗଲା ପରେ ଏହି ଫୁଲ ଗୁଡ଼ିକର ଗଛ କିଭଳି ଭାବେ ଗୋଟିଏ ସ୍କେଲିଟନ ଭଳି ଦେଖାଯାଉଛି, ଯେଉଁଥିପାଇଁ ଏହାକୁ ସ୍ନାପଡ୍ରାଗନର ନାଁ ଦିଆଯାଇଛି। ଏବଂ ଲୋକମାନଙ୍କର ମାନ୍ୟତା ରହିଛି କି ଏହି ଗଛକୁ ଘରେ ଲଗେଇଲେ ଘରେ ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ ଏବଂ ଜୀବନରୁ ଦୁଃଖ ମଧ୍ୟ ଦୂର ହୋଇଯାଇଥାଏ। ଯାହା ବି କୁହନ୍ତୁ ନା କାହିଁକି, ଏହି ଗଛଟି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ଆକୃଷ୍ଟ ଦେଖାଯାଇଥାଏ। Number 3, the great sequoia tree. ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଗଛଟି ଦୁନିଆର ସବୁଠାରୁ ବଡ଼ ଏବଂ ପୁରାତନ ଗଛ ଅଟେ। ଏହି ଗଛଟି ପୃଥିବୀର ସବୁଠାରୁ ବଡ଼ ଗଛ ଅଟେ। ଏହି ଅଜବ ଗଛଟି ଆମେରିକାରେ ରହିଛି। ଏହି ଗଛର ଓଜନ ପ୍ରାୟ 27 ଲକ୍ଷ ପାଉଣ୍ଡରୁ ଅଧିକ ହୋଇଥାଏ ଏବଂ ଏହାର ଲମ୍ବେଇ ପ୍ରାୟ 275 ଫୁଟ ଲମ୍ବା ହୋଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଗଛଟି କେତେ ବଡ଼ ଏବଂ କେତେ ବିଶାଳକାୟ ହେଇଥିବ। ଏହି ଗଛର ଜୀବନ 2300 ବର୍ଷରୁ 2700 ବର୍ଷ ପର୍ଯ୍ୟନ୍ତ ହୋଇଥାଏ ଏବଂ ବୈଜ୍ଞାନିକ ଏବଂ ରିସର୍ଚ୍ଚର ମାନଙ୍କ କହିବା ଅନୁସାରେ ଏହି ଗଛଟି ଦୁନିଆର ସବୁଠାରୁ ପୁରୁଣା ଏବଂ ବିଶାଳକାୟ ଗଛ ମଧ୍ୟ ଅଟେ, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷିତ ଭାବେ ମାଟି ଉପରେ ଠିଆ ହେଇଛି। ନମ୍ବର 4, ଫ୍ଲାଇଂ ଡକ୍। ଆପଣମାନେ ତ ବିଭିନ୍ନ ପ୍ରକାର ଫୁଲ ନିଶ୍ଚୟ ଦେଖିଥିବେ, ହେଲେ ବର୍ତ୍ତମାନ ଆପଣ ଯେଉଁ ଫୁଲଟି ଦେଖୁଛନ୍ତି, ତାହା ଦୁନିଆର ସବୁଠାରୁ ଅଜବ ଫୁଲ ମଧ୍ୟରୁ ଗୋଟିଏ ଅଟେ। ଏହି ଫୁଲଟିର ନାଁ ହେଉଛି ଫ୍ଲାଇଂ ଡକ୍, ଯାହାକି ଏହି ଫୁଲର ଆକାରରୁ ହିଁ ତା ନାଁ ଦିଆଯାଇଛି। ଏହି ଫୁଲଟି ଦେଖିବା ପାଇଁ ସାଧାରଣତଃ ଗୋଟିଏ ବତକ ଭଳି ଦେଖାଯାଇଥାଏ। ଏହି ବତକ ଆକୃତିର ଫୁଲଟି ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ ଏବଂ କୁହାଯାଏ କି ଏହି ଫୁଲଟି ବତକ ଭଳି ମଧ୍ୟ ହଲଚଲ ହୋଇଥାଏ, ଯାହାକି ଆପଣ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏହି ଫୁଲଟି ନିଜ ଜାଗା ଚେଞ୍ଜ କରି ହଲଚଲ ହେଉଛି। ଯାହା ବି କୁହନ୍ତୁ ନା କାହିଁକି, ଏହି ଫୁଲ ମଧ୍ୟ ଅନ୍ୟ ଫୁଲ ଭଳି ସାଧାରଣ ଭାବେ ଫୁଟି ନଥାଏ। ଏହି ଫୁଲଟି ବହୁତ କମ୍ ହିଁ ଫୁଟିଥାଏ ଏବଂ ଏହି ଫୁଲର ଡିମାଣ୍ଡ ମଧ୍ୟ ବହୁତ ଅଧିକ ହୋଇଥାଏ। କଣ ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏହି ଫୁଲକୁ ଦେଖିଥିଲେ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 5, ଡେଭିଲ୍ସ ଫିଙ୍ଗର୍ସ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଜିନିଷଟି କୌଣସି ଫୁଲ ନୁହେଁ, ଏହା ଏକ ପ୍ରକାର ଛତୁ ବା ମସରୁମର ପ୍ରଜାତି ଅଟେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଇଥାଏ। ସାଧାରଣତଃ ଏହି ଫୁଲ ଆକୃତିର ମସରୁମ ବା ଛତୁକୁ ହଲିଉଡ ମୁଭିରେ ବ୍ୟବହାର କରାଯାଏ ଏବଂ ଏହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଏହା ଯେମିତି ସୁନ୍ଦର ଦେଖାଯାଏ, ତାହା ପ୍ରକୃତରେ ଏତେ ସୁନ୍ଦର ନୁହେଁ। ଏହା ଦେଖିବା ପାଇଁ ହିଁ ସୁନ୍ଦର ହୋଇଥାଏ। ଏହି ପ୍ରଜାତିର ଛତୁମାନଙ୍କର ଏକ ନିର୍ଦ୍ଦିଷ୍ଟ ଦୁର୍ଗନ୍ଧ ରହିଥାଏ, ଯାହାକି ବହୁତ ହି ଦୁର୍ଗନ୍ଧଜନକ ହୋଇଥାଏ ଏବଂ ଏହି ଛତୁ ପ୍ରଜାତି ପ୍ରଥମେ 1860 ମସିହାରେ ଦେଖିବାକୁ ମିଳିଥିଲା ଏବଂ ଏହି ଛତୁକୁ ଲୋକମାନେ କେବଳ ଦେଖିବାକୁ ହିଁ ପସନ୍ଦ କରନ୍ତି। ଏହା ପାଖକୁ ଆସିଲା ପରେ ଏହା ବହୁତ ଦୁର୍ଗନ୍ଧଦାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆରେ କିଛି ଏମିତି ଫୁଲ ଗୁଡ଼ିକୁ ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।